ମହିଲାଙ୍କୁ ରୋଜଗାରର ବାଟ୍ ଦେଖଉଛନ୍ ସରୋଜ୍ ଗୋୟଲ୍। ବିଶେଷ କରି ଆଦିବାସୀ ଟୁକେଲ ଯେନ୍ମାନେ ରହିଛନ୍, ସେମାନଙ୍କୁ ସେ ସିଲେଇ ଶିଖାବାର ଟ୍ରେନିଂ ଦେଉଛନ୍ ଆଉ ଇଆଡ଼ୁ ବହୁତଟେ ମହିଳା ଟୁକେଲକୁ ସେ ରୋଜଗାରକ୍ଷମ କରେଇ ପାରିଛନ୍। କମ୍ ପଇସାନେ ସେ ଟ୍ରେନିଂ ସେଣ୍ଟର ଚଲାଉଥିବାର ବେଲକେ କିଛି ଜଣ ଯେନ୍ମାନଙ୍କର ଅଭାବ ଅସୁବିଧା ରହିଛେ, ସେମାନଙ୍କୁ ମାହାଲିଆନେ ବିଲ୍ ସେ ଟ୍ରେନିଂ ଦଉଛନ୍। ତ ଏନ୍ତା ଗୋଟେ ଟ୍ରେନିଂ ସେଣ୍ଟର ଖୋଲବାର ଚିନ୍ତା କେନ୍ତା କରି ସରୋଜ କଲେ ଆଉ ସେ କେବେଠାନୁ ଏସବୁ କାମ କରି ଆସୁଛନ୍, ଏସବୁ ବାବଦେ ଜାନ୍ମା ଆଜି ଇ ଭିଡ଼ିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ଏଇଟା ହେଉଛି ସରୋଜ ଗୋୟଲଙ୍କର ସିଲେଇ ସେଣ୍ଟର, ଯେନ୍ଠାନେ କେତନି ଟୁକେଲକୁ ସେ ସିଲେଇ ଶିଖଉଛନ୍। ରାଉରକେଲା ନୂଆଗାଁ ଖୁଣ୍ଟକାନେ ଇ ସିଲେଇ ସେଣ୍ଟର ଖୋଲିଛନ୍ ସରୋଜ। 1991ନୁ ସିଲେଇ ଶିଖିକରି ବାକି ମାନଙ୍କୁ ସେ ଶିଖଉଛନ୍।
साल टेलर सिखाने का हुआ है और 91 से हम कर रहे हैं सिलाई खुद भी। लड़की लोग सिलाई सीखने में इंटरेस्टेड थी तो मैं बोलती थी जिसके पास पैसा है तो भी ठीक है, नहीं तो है भी तो भी ठीक है, मैं सिखाऊंगी। हाँ, सब अपना अपना सिलाई करते हैं घर पे और दूसरा कस्टमर का कपड़ा लेते हैं और सिल के देते हैं उन लोगों को।
ଟୁକେଲ ମାନଙ୍କୁ ରୋଜଗାରକ୍ଷମ ହେବାର ସାଙ୍ଗେ ସେମାନେ ଯେନ୍ତା ନିଜର ଗୋଡ଼େ ନିଜେ ଠିଆ ହେଇକିନା ଦୁଇ ପଇସା କମେଇ ପାରବେ, ଇ ଉଦ୍ଦେଶ୍ୟ ନେଇକିନା ସେ ଇ ସିଲେଇ ସେଣ୍ଟର ଚଲଉଛନ୍ ଆଉ ବହୁତ ଟୁକେଲ ମାନଙ୍କୁ ଏଠାନେ ସିଲେଇ ଶିଖଉଛନ୍। କମ୍ ପଇସାନେ ଏଠାନେ ଟ୍ରେନିଂ ନେଇ ପାରୁଛନ୍ ସିଲେଇ ବହୁତ ମହିଳା ଟୁକେଲ। ଏତାର ସାଙ୍ଗେ ଯେନ୍ମାନଙ୍କର ଅଭାବ ଅସୁବିଧା ରହିଛେ, ସେମାନଙ୍କୁ ସରୋଜ ମାହାଲିଆନେ ଏଠାନେ ସିଲେଇ ଶିଖେଇଥିସନ୍। ତାଙ୍କର ଇ ସେଣ୍ଟରନୁ ବହୁତଟେ ଟୁକେଲ ସିଲେଇ ଶିଖିକିନା ବାହାରକେ ଯାଇଛନ୍ ଆଉ ଇହାଦେ ନିଜେ ନିଜେ ନିଜର ସିଲେଇ ସେଣ୍ଟର ଦେଇକିନା ନିଜର ଗୁଡ଼େ ଠିଆ ହେଇକି ଦୁଇ ପଇସା କମେଇ ପାରୁଛନ୍। ତାଙ୍କର ସିଲେଇ ସେଣ୍ଟରନେ ଇହାଦେ 250 ଜଣ ଶିଖୁଛନ୍। ଏମାନଙ୍କର ସବୁ ପ୍ରକାର ଡ୍ରେସ୍ ଡିଜାଇନିଂରୁ ନେଇକିନା ବ୍ଲାଉଜ ଡିଜାଇନିଂ ଇ ସବୁ ଜିନିଷ ସେ ଶିଖଉଛନ୍। ଆଉ ଏଠାନେ ଯେନ୍ ଟ୍ରେନିଂ ନଉଛନ୍ ଟୁକେଲ ମାନେ, ସେମାନେ ବି ତାଙ୍କର ପାସୁ ଠିକ୍ ହିସାବେ ଇ ଟ୍ରେନିଂ ନେଇ ପାରୁଥିବାର କହିଛନ୍।
ସ୍କର୍ଟ, ଫ୍ରକ୍, ପଟିଆଲା, କୁର୍ତ୍ତି, ବ୍ଲାଉଜ ऐसे कुछ। अपना मन मर्जी ଘଣ୍ଟା ରହୁଛୁଁ ଯେ ମାନେ ଠିକ୍ ଲାଗୁଛି, ମାନେ ଆସିକରି 2-3 ଘଣ୍ଟା ଯେମିତି ପାରୁଛୁ ସେତେ ରହିପାରୁଛୁ ଆଉ ସିଲେଇ କରି ଯାଉଛୁ।
ପାଖାପାଖି ଶିଖାଉଛନ୍ତି, ସେଥିପାଇଁ ଭଲ ଲାଗୁଛି। ଆଉ ଏତିକି ଦୂର ଯାଇ ନେଇ ପାରିବୁ, ସେଥିପାଇଁ ଏଠି ଆସିଛୁ। ସେମାନେ ଏବେ ସିଲେଇ କରୁଛନ୍ତି, ଇନକମ୍ ହେଉଛି, ଦୁଇ ପଇସା କମାଉଛନ୍ତି।
ସରୋଜଙ୍କର ଗୋଟେ ଏନ୍ତା ଚିନ୍ତାର ଲାଗି ଏଠାନେ ରହିଥିବା ଆସର ପାସର କେତନି ଟୁକେଲ ରୋଜଗାରକ୍ଷମ ହେବାର ଗୋଟେ ବାଟ ପାଇପାରିଛନ୍।
ଲାଇକ୍ 30 ବର୍ଷ ହେଲା ପାଖାପାଖି ସେଇଠି ସିଲାଇ କରୁଥିଲେ, ମାନେ ବିଭିନ୍ନ ଲୋକଙ୍କୁ ଟେଲରିଂ ଶିଖେଇଛନ୍ତି। ମାନେ 2 ବର୍ଷ 200ରୁ ଅଧିକା ପିଲାମାନେ ଶିଖିଛନ୍ତି ଆଉ ସେମାନଙ୍କଠାରୁ ଏବେ ସମସ୍ତେ, ପ୍ରାୟ ସମସ୍ତେ ନିଜ ଗୋଡ଼ରେ ଠିଆ ହେଇଛନ୍ତି, ନିଜେ କାମ କରୁଛନ୍ତି, ପଇସା ଅର୍ଜନ କରୁଛନ୍ତି ନା ନିଜର ମାନେ ଛୁଆଙ୍କୁ ଦେଖିପାରୁଛନ୍ତି। ବହୁତ ଲୋକ ଅଛନ୍ତି ଦୁନିଆ ଯିଏ କାମ କରିପାରୁନାହାନ୍ତି। ଯଦି ଆପଣଙ୍କ ପାଖରେ ହୁନର ଅଛି, ଟ୍ୟାଲେଣ୍ଟ ଅଛି, ସେଟା ଆପଣ କରନ୍ତୁ, ତାଙ୍କୁ ହେଲ୍ପ କରନ୍ତୁ। କାହିଁ କରିବେନି? 50 ବର୍ଷ ହଉ କିନ୍ତୁ 60 ବର୍ଷ ହଉ, ଆପଣଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ହୁନର ଅଛି, ସେ ୟୁଜ୍ କରନ୍ତୁ, ସେ ପଇସା ଅର୍ଜନ ତାଙ୍କୁ ହେଲ୍ପ କରନ୍ତୁ, ତାଙ୍କୁ ଶିଖାନ୍ତୁ କି ଆପଣ ଆଗେ ବଢ଼ି ପାରିବେ।
ଭିନ୍ ଭିନ୍ ଡ୍ରେସ୍, ଫ୍ରକ୍ ଏସବୁ ଜିନିଷର ନୂଆ ନୂଆ ଡିଜାଇନ୍ କେନ୍ତାକିରି କରବେ, କେନ୍ତାକିରି କାଟବେ, ଇ ସବୁ ଜିନିଷ ସେ ଏଠାନେ ଟେକ୍ନିକ୍ ହିସାବେ ଏମାନଙ୍କୁ ଶିଖେଇଥିସନ୍, ଯେନ୍ ଆଡ଼ୁ କି ଟୁକେଲ ମାନେ ବି ଭଲ୍ ହିସାବେ ଏଠାନୁ ଶିଖିକିନା ବାହାରି ପାରୁଛନ୍ ଆଉ ଇହାଦେ ସେମାନେ ବାହାରେ ଯାଇକିନା ନିଜେ ବି ରୋଜଗାରକ୍ଷମ ହେଇପାରିଛନ୍। ସରୋଜଙ୍କର ଏନ୍ତା କାମ ନିଶ୍ଚୟ ପ୍ରଶଂସା ଯୋଗ୍ୟ, ଯେନ୍ଥିରେ କି ସେ ଟୁକେଲ ମାନଙ୍କୁ ଆଗକେ ଆନବାର, ସେମାନଙ୍କୁ ରୋଜଗାରକ୍ଷମ କରାବାର ଲାଗି ଗୋଟେ ସହଯୋଗର ହାତ ଭିଲ୍ ବଢ଼େଇଛନ୍। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ। ଜୁହାର।